ଭାଇ ମୋର, ତୁ ଏକାକୀ ଆସିଅଛୁ?
ଭ୍ରାତୃଦେବ, ଆପଣଙ୍କ କଣ୍ଠ ପରି ଶୁଣିଲୁ ଚିତ୍କାର। ଆକୁଳ କ୍ରନ୍ଦନ କଣ୍ଠରେ ଡାକିଲେ ଉଚ୍ଚ ସ୍ୱରରେ ତ୍ରାହି କର, ତ୍ରାହି କର ବୋଲି। ବିପଦ ପଡ଼ିଛି ବୋଲି ବୈଦେହୀ ପଠାଇଲେ ଆପଣଙ୍କ ନିକଟେ। ବହୁବାର କହିଲି ବୁଝାଇ, କିନ୍ତୁ ନ କରିଲେ ରକ୍ଷା। ଶେଷରେ କଳି କଟୁ କଥା ପଠାଇଛନ୍ତି ଆପଣଙ୍କ ନିକଟେ।
ନା ରେ ଲକ୍ଷ୍ମଣ, ଏସବୁ ଅସୁରର ମାୟା। ତେବେ ଶୀଘ୍ର ଚାଲ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ତେବେ ଚାଲରେ ଲକ୍ଷ୍ମଣ।
ସୀତା,
ସୀତା,
ଦେବୀ, ସୀତା,
ସୀତା, ସୀତା, ସୀତା, ସୀତା! ଶୟନ କରୁଛ ପ୍ରିୟେ, ଆସ। ମାୟା ମୃଗ ପଛରେ ଧାଇଁ ଧାଇଁ ମୁଁ ବଡ଼ କ୍ଳାନ୍ତ ଲକ୍ଷ୍ମଣ। କହ ଭାଇ, ସୀତା କେଉଁଠାରେ ଅଛି?
ବୋଧ ହୁଏ ଶୟନରେ ଆତ୍ମଗୋପନ କରୁଥିବେ ଭାଇ।
ସୀତା,
ସୀତା,
ସୀତା।
ନା ରେ ଲକ୍ଷ୍ମଣ, ସୀତା ଆଉ ମୋ ଜୀବନରେ ନଥିବ।
ମୁଁ ଜାଣେ ନା ଭାଇ, ଆପଣଙ୍କ କଣ୍ଠ କରି ଶୁଣିଲୁ ଚିତ୍କାର। ବିପଦ ପଡ଼ିଛି ବୋଲି ବୈଦେହୀ ପଠାଇଲେ ଆପଣଙ୍କ ନିକଟେ।
ମୋର ବିକଳ ଆହ୍ୱାନ।
ହଁ ଭାଇ, ଅବିକଳ ତୁମ କଣ୍ଠସ୍ୱର।
ତାହେଲେ ଜଣା ପଡ଼ିଲା ଲକ୍ଷ୍ମଣ, ସୀତା ମୋର ଆଉ ଜୀବନରେ ନଥିବ।
ଭାଇ, ଏ ତୁମେ କଣ କହୁଛ ଭାଇ?
ବାବୁରେ, ମାୟା ମୃଗ ମାରି ମୋ ମନକୁ ପାପ ଛୁଇଁଥିଲା। ସୀତାଙ୍କୁ କେହି ଦୁର୍ମତି ଅପହରଣ କରି ନେଇଛି ରେ ଲକ୍ଷ୍ମଣ।
ଭାଇ,
ହତ ଭାଗ୍ୟ ମୁଇଁ, ସୀତା ଆଉ ନଥିବେ, ସୀତା।
ଭାଇ,
ସୀତା,
ସୀତା, ସୀତା,
ସୀତା,
ଭାଇ,
କାହିଁ ମୋ ଜନକ ସୁତ, ନାହିଁ ମୋ ବାନ୍ଧବୀ ସୀତାରେ, କାହିଁ ମୋ ଜନକ ସୁତ। କି କଲ ସାନୁଜ ମୋର, କି କଲ ସାନୁଜ ମୋର, ଅଯୋଧ୍ୟା ନୀତିରେ ଯାଅ ଭାଇ ସୌମିତ୍ରେ। ଭାଇ ଭରତକୁ ଭାଇ ଭରତକୁ ସଂହାର ଅଯୋଧ୍ୟା ନୀତିରେ। କାହିଁ ମୋ ଜନକ ସୁତା, ନାହିଁ ମୋ ପ୍ରାଣ ସୀତାରେ, କାହିଁ ମୋ ଜନକ ସୁତା। ସୀତା, ସୀତା, ସୀତା।
ଭାଇ, ଭାଇ।
ବୃକ୍ଷଲତା ପଶୁ ପକ୍ଷୀ କୁହ କିଏ ଅଛ ଦେଖିଲେ? ବୃକ୍ଷଲତା ପଶୁ ପକ୍ଷୀ ଉଠି ଯାଉଛି ମୋ ପାଖି, ଉଠି ଯାଉଛି ମୋ ଆଖି, ନ ଦେଖି ପ୍ରାଣ ସୀତାରେ, କାହିଁ ମୋ ଜନକ ସୁତା, ନାହିଁ ମୋ ବାନ୍ଧବୀ ସୀତାରେ, କାହିଁ ମୋ ଜନକ ସୁତା। ସୀତା, ସୀତା। ପ୍ରାଣ ସଖା ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ ଭାଇ, କାହାକୁ ଜଗିବୁ ଦ୍ୱାରରେ? ପ୍ରାଣ ସଖା ଭାଇ ମୋର, କାହା ପାଇଁ ସ୍ୱାଦ ବଡ଼, କାହା ପାଇଁ ସ୍ୱାଦ ବଡ଼ ଯୋଗାଇ ରଖିବ ସୀତାରେ, କାହିଁ ମୋ ଜନକ ସୁତା, ନାହିଁ ମୋ ବାନ୍ଧବ ସୀତାରେ, କାହିଁ ମୋ ଜନକ ସୁତା। ସୀତା, ସୀତା।
ତୁ ଯା ରେ ବାବୁ, ଅଯୋଧ୍ୟାକୁ ଫେରିଯା। ସୀତାଙ୍କୁ ଖୋଜି ଖୋଜି ନ ପାଇଲେ ଏ ପୋଡ଼ା ପ୍ରାଣକୁ ଆଉ ରଖିବି ନାହିଁ। ସମୁଦ୍ରରେ ଝାସ ଦେଇ ଆତ୍ମା ହରାଇବି ରେ ଲକ୍ଷ୍ମଣ, ଆତ୍ମା ହରାଇବି।
ଭାଇ।
ସୀତା!
ଭାଇ,
ନା ରେ ବାବୁ, ସୀତା କେଉଁଠାରେ ଅଛି ଯେ ତୁମେ ଦେବୀଙ୍କୁ ଉଦ୍ଧାର କରିବ?
ଭାତୃଦେବ, ଶାନ୍ତ ହୁଅନ୍ତୁ। ଚାଲନ୍ତୁ, ପୁନର୍ବାର କରିବା ଅନ୍ୱେଷଣ। ଏ ଗିରି ଗୃହ ନଦୀ ନଦ ନିଶ୍ଚୟ ଦେବୀଙ୍କ ପାଇବା ସନ୍ଧାନ।
ତେବେ ଚାଲରେ ବାବୁ, କିଛି ନା କିଛି ବାଟ ତ କଢ଼ାଇବା।
ଚାଲନ୍ତୁ ଭାତୃଦେବ। ଏ କଣ ଶୁଣ ଆର୍ଯ୍ୟ, ପର୍ବତର ଶୀର୍ଷ ଦେଶେ ଅର୍ଦ୍ଧନାଦ କିଏ ଡାକେ ରାମ ରାମ ବୋଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୀତା।
ପକ୍ଷୀ, କିଏ ତୁଇ ପକ୍ଷୀ? କିଏ ତୁଇ ରାମ ଭକ୍ତ ପକ୍ଷୀ? ରାମର ଦର୍ଶନ ଲାଗି ହେଉଛୁ ବ୍ୟାକୁଳ। ପକ୍ଷୀ, ଜାଣୁ କି ମୋ ସୀତାର ସନ୍ଧାନ?
ଏ କଣ ପକ୍ଷୀ, ମହାକାୟ ପକ୍ଷୀ, ରିଧି ରକ୍ତ କଳେବର, ତାରି ଭଗ୍ନ କଣ୍ଠେ ଡାକେ ରଘୁବୀର ବୋଲି। କିଏ ଏଇ ପକ୍ଷୀ ଭାଇ?
ପକ୍ଷୀ।
ଶ୍ରୀରାମ, ଶ୍ରୀରାମ, ଆସିଛ, ଆସିଛ ପ୍ରଭୁ। ମୁଇଁ ତୁମ ପିତାଙ୍କ ମିତ୍ର ଜଟାୟୁ ମୋ ନାମ। ହରଣ କରିନେଲା ଜନକ ପାପିଷ୍ଠ ରାବଣ। ଆହା, କି ବିକଳ ହୋଇ କାନ୍ଦିଥିଲେ ମାତା। କାହିଁ ଅଛ ନାଥ, ମତେ ରକ୍ଷା କର, ରକ୍ଷା କର। କଲି ତାପସ, କଲି ଘୋର ସାମାନ୍ୟ ପକ୍ଷୀଟିଏ କଣ କରିପାରିବି ପ୍ରଭୁ? ପାପିଷ୍ଠ ମହାକ୍ରୋଧ ହୋଇ କାଟି ଦେଇଛି ମୋର ଡେଣା ପ୍ରଭୁ। ଆପଣଙ୍କ ସମ୍ପଦ ଦେବା ପାଇଁ ପିଣ୍ଡେ ମାତ୍ର ରହିଛି ମାତ୍ର। ବିଦାୟ ପ୍ରଭୁ, ବିଦାୟ ପ୍ରଭୁ, ବିଦାୟ।
ଲକ୍ଷ୍ମଣ, ଏହି ପକ୍ଷୀ ଗଲା ଆମ ପିତାଙ୍କ ମୈତ୍ର, ଦେଇଗଲେ ସୀତାଙ୍କ ବାରତା। ଚାଲ, ଏହାକୁ ଶବ ସତ୍କାର କରି ଲଙ୍କାକୁ ଯାତ୍ରା କରିବା।
ଚାଲନ୍ତୁ ଭାତୃଦେବ।
ତେବେ ଚାଲରେ ଲକ୍ଷ୍ମଣ।
ହେ ରଘୁପତି ରାମଚନ୍ଦ୍ର, ମୁଁ ଆକାଶବାଣୀ କହୁଛି, ତୁମେ ଏଠାରୁ କିଛି ଦୂର ଗଲେ ପମ୍ପା ସରୋବର ପଡ଼ିବ। ବାଲି ଭୟରେ ଲୁଚିଛି ସୁଗ୍ରୀବ। ତାଙ୍କ ସଙ୍ଗେ କଲେ ମିତ୍ରତା ସ୍ଥାପନ, ନିଶ୍ଚୟ ପାଇବ ଜନକ ସୁତାରେ। ଯାଅ ପ୍ରଭୁ, ଏଇଠାରୁ ଯାଅ ପମ୍ପା ସରୋବର।
ଭାଇ, ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ, ଚାଲ ତେବେ ଯିବା।
ହଁ, ଘାସ ଦ୍ୱାରା ପୃଷ୍ଠ ହୋଇଛି ବିଚ୍ଛିନ୍ନ। କେହି ଦୁର୍ମତି ସୀତାଙ୍କୁ ହରଣ କରି ନେଇଛି ରେ ଲକ୍ଷ୍ମଣ। କହ, କହ, ଶୀଘ୍ର କହ, କିଏ ସେଇ ପାପଚାରୀ ଦସ୍ୟୁ ହରଣ କରି ନେଲା ଜାନକୀଙ୍କୁ କାନନ କୁଟୀରରୁ? ନ ପାଇବ ରକ୍ଷା ଆଜି ଏଇ ରାମର ବାଣେ।
ଶାନ୍ତ ହୁଅ ଆର୍ଯ୍ୟ, ଏ କି ତବ ସଂହାର? ଆର୍ତ୍ତ ନୟନ, ଶାନ୍ତ ହୁଅ ଆର୍ଯ୍ୟ, ଶାନ୍ତ ହୁଅ।
ନା, ନା ରେ ଲକ୍ଷ୍ମଣ।
ନା ରେ ଲକ୍ଷ୍ମଣ, ଦିଅ ଏଇ ଧନୁବାଣ, ଦିଅ ଏଇ ସୃଷ୍ଟି କରିବି ସଂହାର।
ସମ୍ବରଣ କର ପ୍ରଭୁ, ପ୍ରଭୁ, ସମ୍ବରଣ କର ପ୍ରଭୁ। ବ୍ରହ୍ମଦେବ, ବ୍ରହ୍ମଦେବ, ସ୍ମରଣ କର ପ୍ରଭୁ।
କିଏ ତୁମେ ପ୍ରଭୁ?
ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା।
ସୃଷ୍ଟିକର୍ତ୍ତା ବ୍ରହ୍ମା।
ହେ ବିଧାତା,
ହେ ବିଧାତା, ମୋର ସୀତାର ଉଦ୍ଧାର ପାଇଁ ସୃଷ୍ଟି ଆଜି କରିବି ସଂହାର।
ସମ୍ବରଣ କର ହେ କ୍ରୋଧ ରାମର ବୀର, ପୂର୍ବ ସୃଷ୍ଟିକି କର ହେ ଶରଣ। କି କାରଣେ ଗୋଲକ ବୈକୁଣ୍ଠ ତେଜି ନାରାୟଣଙ୍କ ଘର ହେଲା ତୁଲ୍ୟ।
ହେ ବିଧାତା, ଉକ୍ତ ଉଦ୍ଧାର ପାଇଁ ଏହି ମୋର ସପ୍ତମ ଅବତାର।
ସୀତା ଲାଗି କିବା ହୋଇଲ ଅଧୀର, ନ ପାଇଲ ଅଭିଶପ୍ତ ଭକ୍ତର ଉଦ୍ଧାର। ଭକ୍ତ ଲାଗି ଅଶେଷ ଯନ୍ତ୍ରଣା, ତେବେ ଆଜି କିବା ଆତ୍ମହରା ତୁମେ?
ହଁ ପ୍ରଭୁ, ମୁଁ ଆଜି ଆତ୍ମହରା। ଉତ୍କଳ ଉଦ୍ଧାର ପାଇଁ ମୋର ଏଇ ସପ୍ତମ ଅବତାର।
ତାହେଲେ ଆସୁଛି ପ୍ରଭୁ।
ଆସୁଛି ପ୍ରଭୁ।
ଲକ୍ଷ୍ମଣ, ଚାଲ ଭାଇ, ଏଇ ପକ୍ଷୀ ଗୁଡ଼ିକୁ ଶବ ସତ୍କାର କରି ଲଙ୍କାକୁ ଯାତ୍ରା କରିବା।
ଚାଲନ୍ତୁ ମାତୃଦେବ।